କାଶ ବହୁତ ଜୋରସେ ହେଉଛି ରାତିରେ ଏବେ। ତାକୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ଡର ଲାଗିଲାଣି ମୋତେ। ମୁଁ ପଳେଇ ଆସିଲି, କିନ୍ତୁ ଡକ୍ଟର ନାହାନ୍ତି। ପିଶାଚୁଣୀ ଗୁଡ଼ାକ ବସୁଛନ୍ତି, ଚୁଡ଼େଲ ଗୁଡ଼ାକ। ଓ, କେତେ କଷ୍ଟ ହଉଛି। ମାନେ ଏତେ ସାରା ବ୍ଲଡ କାଢି କ'ଣ ପିଇବେ? ମାନେ ପିଶାଚୁଣୀ ଗୁଡ଼ାକ, ଚୁଡ଼େଲ ଗୁଡ଼ାକ। ସିରିଞ୍ଜ କାଢ଼ିଲେ, ପୁଣି ରଖିଲେ, ପୁଣି ଆଉଥରେ କାଢ଼ିଲେ। ମାନେ ଏତେ ବ୍ଲଡ କ'ଣ ଦରକାର ମୁଁ ଜାଣିପାରୁନି। ରାତିରେ ମାନେ ଡିନର ସାଥିରେ ପିଇବେ ନା କ'ଣ ଏଗୁଡ଼ାକ? ମତେ ଟେନସନ୍ ହେଲାଣି। ଆରେ, କ'ଣ ପଇସା ପତ୍ର ରଖିଛ ନା ନାଇଁ ରେ? କିଛି ନାହିଁ। ତ ଏଇଟା ଆସିଛି ଏ ଯୋଉ ମାଟି ହାଣ୍ଡି ମାଂସ ହୋଟେଲ ନୁହଁ କି, ଏଇଠିକି ଖାଇବାକୁ ଆସିଛି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜି ଗୋଟେ କିଛି ଗୋଟେ କାମଟେ ଅଛି, ତ ବ୍ରହ୍ମପୁର ଯିବାର ଅଛି। ଗୋଟେ କାମଟେ କ'ଣ ଯେ ମୋର ମାନେ ଏତେ ଦିନ ହେଲା ଦେହ ଖରାପ, ଆପଣମାନେ ଜାଣିଥିଲେ, ଜ୍ୱର, ଖାସ, ଥଣ୍ଡା, ଏଡ଼ିଟିଂ ବି କରିପାରୁନଥିଲି। 2-3 ଦିନ ପରେ ଗୋଟେ ଗୋଟେ ଭିଡ଼ିଓ ଆସୁଥିଲା ଏମିତି। ତ ଡେଲି ଭିଡ଼ିଓ ଏଥର ଆସିବ, କାରଣ ଆଜି ବ୍ରହ୍ମପୁର ଯାଉଛି। ତ MKCG ମେଡ଼ିକାଲକୁ ଯାଉଛି, ଚେକଅପ୍ କରିକି ଟିକେ କ'ଣ ହେଇଛି କ'ଣ ନାହିଁ, କାରଣ କାଶ ବହୁତ ଜୋରସେ ହେଉଛି ରାତିରେ, ଏବେ ନୁହଁ ରାତିରେ। ତ ଯାଇକି ଟିକେ ଟ୍ରିଟମେଣ୍ଟ କରିଦେବି, ଟିକେ ଚେକ୍ କରିଦେବି କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ ବ୍ରହ୍ମପୁର ଯିବା। ତ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଲେଟ୍ ନକରି ଚାଲ ଭିଡ଼ିଓ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଉ ଏବେ ଟାଇମ୍ ହେଇଛି 8:40। ତ ଏବେ ବାହାରିଲେ ହିଁ ଆମେ ଜଲ୍ଦି ପହଞ୍ଚି ପାରିବା ଆଉ ଟିକେଟ୍ ବି କାଟିପାରିବା। ଅନଲାଇନ୍ ଟିକେଟ୍ ଆପ୍ଲାଏ କରିଥିଲି, କିନ୍ତୁ ହେଲାନି, ସାଇଟ୍ ହିଁ ଓପେନ୍ ହେଲାନି। ତ ଚାଲ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଯିବା। ହେଲା, କୁହୁଡ଼ି ତ ବହୁତ ଜୋରସେ ଅଛି ଦେଖ। ମାନେ କାଲି ରାତିର କୁହୁଡ଼ି ନେଇକି ଆଜି ସକାଳ ଯାଏ, ମାନେ ସକାଳ ତ ନୁହଁ, ଏବେ 9ଟା ହେଲାଣି, 9ଟା ହେଲାଣି, ତଥାପି କିନ୍ତୁ କୁହୁଡ଼ି ଯାଇନି। ତ କେତେ ଜୋରସେ କୁହୁଡ଼ି ହେଉଛି ଦେଖ। ଖାଲି ରାସ୍ତାରେ ନୁହଁ, ୟା ସାଇଡକୁ ଦେଖ, ବିଲ ଗୁଡାକ ଦେଖ କେମିତି କୁହୁଡ଼ି ହେଇକି ଅଛି। ତ ଏତେ ଜୋରସେ କୁହୁଡ଼ି ହେଉଛି ଯେ ଗାଡ଼ି ଚଲେଇବା ବି ଅସମ୍ଭବ। ସେଥିପାଇଁ ମୁଁ ଧୀରେ ଧୀରେ ହିଁ ଯାଉଛି। ତ ବର୍ତ୍ତମାନ ଆମେ ଏବେ ପୁରୁଷୋତ୍ତମପୁର ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇ ଦେଇଛୁ। ତ ତାପରେ ଏବେ ଆମେ ସିଧା ବ୍ରହ୍ମପୁରକୁ ବାହାରି ପଡ଼ିବା, MKCG ମେଡ଼ିକାଲକୁ। ତ ହେଲମେଟଟା ଏବେ ଲଗେଇ ପକେଇ, କାରଣ ତାପରେ ଆଉ ଧୀରେ ଗଲେ ହେବନି ଆଉ, ତାହେଲେ 60-70 ଯିବାକୁ ପଡ଼ିବ, କାରଣ ବହୁତ ଗହଳି ହେଇଯିବ। ଆଜି ସଟରଡେ ନା। ତ ଚାଲନ୍ତୁ ଯିବା। ତ ଫାଇନାଲି ସାଙ୍ଗମାନେ, ମୁଁ ଆସିଗଲି MKCG medical. ତ ଏବେ ମୋ ବାଇକ୍କୁ ସେଠାରେ ପାର୍କିଂ କରିଦେଇଛି, ଆଉ ଏବେ ଯିବା ଟିକେଟ୍ ଫିକେଟ୍ କାଟିବା। ଏପଟେ ଗଲେ ପାଖ ରହିବ। ଟିକେଟ୍ ଫିକେଟ୍ କାଟିବା, ତାପରେ ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ଡର ଲାଗିଲାଣି ମୋତେ। ଡର କ'ଣ, କାଶ ଟିକେ ହେଉଛି ତ ରାତିରେ ଡର କ'ଣ। ତ ଯିବା, ଦେଖିବା କ'ଣ ହେଉଛି ଆଉ ହେଲା। ତ ଭିତରକୁ ଯାଇକି ଆଉ କିଛି କରିପାରିବେନି, ଆସିଲା ପରେ ହିଁ ଯାହା ଭିଡ଼ିଓ ଦେଖେଇବି ଆପଣମାନଙ୍କୁ, ଯାହା ଯାହା ହେଇଛି ଡିଟେଲ୍ସ କହିବି ହେଲା। ହଁ, ଏଇଟା ଆଣିଲି ମୁଁ। ତ ଠିକ୍ ଅଛି, ମିଲନ ନାୟକ ଠିକ୍ ଅଛି, କିନ୍ତୁ ଏଇଟା ସନ୍ ଅଫ୍ ଏଇଟା କେ ନାୟକ ଲେଖିଦେଇଛନ୍ତି। ଭାବିଲି ଫୁଲ୍ ନେମ୍ ଲେଖିଗଲି। ଠିକ୍ ଅଛି, ଚଳିବ। ତାପରେ ମୁଁ ଆସିଲି, ଲାଇନ୍ ଲଗେଇବାକୁ ପଡ଼ିବ କୋଉଠି ଗୋଟେ କୁଆଡ଼େ ଗଲା 34 35, କେତେ ଆଡ଼େ ପଳେଇଲାଣି ମୁଁ। ପୁଣି ଏଠି ଗୋଟେ ଏତେ ବଡ଼ ଲାଇନ୍ ଲଗେଇବାକୁ ପଡ଼ିବ। ମାନେ ଏଯାଏଁ ଡକ୍ଟର ବି ଆସିନାହାନ୍ତି, ଓପନ୍ ବି ହେଇନି, ଡକ୍ଟର ନାହାନ୍ତି। ମୁଁ ପଳେଇ ଆସିଲିଣି, ମୁଁ ପଳେଇ ଆସିଲି, କିନ୍ତୁ ଡକ୍ଟର ନାହାନ୍ତି। ଦେଖିବା ଡକ୍ଟର କେତେବେଳେ ଆସୁଛନ୍ତି। 2 ଘଣ୍ଟା ଲାଇନ୍ ରହିବାକୁ ପଡ଼ିଲା। ଗାଳି କରିବେ ଭିଡ଼ିଓ ସୁଟ୍ କଲେ। ଲାଇନ୍ ଏଇଟା ହେଉଛି ଥାର୍ଡ଼ ଲାଇନ୍, ମାନେ ୟା ଆଗରୁ ଦୁଇଟା ଲାଇନ୍ ରହିସାରିଛି, ଏଇଟା ହେଉଛି ଥାର୍ଡ଼ ଲାଇନ୍। ଓ ମାଇ ଗଡ୍, ମୋର ଏତିକି ଯାହା ବ୍ଲଡ଼ କାଢ଼ିଦେଲେ। ପିଶାଚୁଣୀ ଗୁଡ଼ାକ ବସୁଛନ୍ତି, ଚୁଡ଼େଲ ଗୁଡ଼ାକ, ସବୁ ଯାହା ବ୍ଲଡ଼ କାଢ଼ିଦେଲେ ମୋର। ଓ, କେତେ କଷ୍ଟ ହଉଛି। ଫାର୍ଷ୍ଟ ଟାଇମ୍ ମୋ ହାତରେ କେବେ ଛୁଞ୍ଚି ଲାଗିଲା।
ଫୁଟିକି ଦେଖାଯାଉଛି। ଓହୋ, ମାନେ ଏତେ ସାରା ବ୍ଲଡ କାଢିକି କ'ଣ ପିଇବେ? ମାନେ ପିଶାଚୁଣୀ ଗୁଡାକ, ଚୁଡ଼େଲ ଗୁଡାକ କେତେ କାଟିଲା ଯେ। ମୁଁ ଗୋଟେ କଥା ବୁଝିପାରୁନି, କାଶ ପାଇଁ ବ୍ଲଡ କ'ଣ ଦରକାର?
है कौन ये?
କୋଉ ଟେଷ୍ଟ ଏମିତି ମାନେ କରିବେ? କ'ଣ ଗୋଟେ ହେଇଥିବ। ଉଫ୍। ମାନେ ଯୋଉ ସିରିଞ୍ଜଟା ନୁହଁ କି, ସିରିଞ୍ଜରେ ଗୋଟେ ସିରିଞ୍ଜ କାଢିଲେ, ପୁଣି ରଖିଲେ, ପୁଣି ଆଉଥରେ କାଢିଲେ, ମାନେ ଏତେ ବ୍ଲଡ କ'ଣ ଦରକାର ମୁଁ ଜାଣିପାରୁନି। ରାତିରେ ମାନେ ଡିନର ସାଥିରେ ପିଇବେ ନା କ'ଣ ଏଗୁଡ଼ା? ମତେ ଟେନସନ ହେଲାଣି। ହଉ, ଯାହା ହଉଛୁ, ଟେଷ୍ଟିଂ ପାଇଁ ଦେଇଦେଇଛି ବ୍ଲଡ। ତ ୟା ପରେ ରିପୋର୍ଟ ଆସିବ 3ଟା ବେଳେ। ଏବେ ଟାଇମ୍ ହେଲାଣି 12ଟା ବୋଧେ ହେଇଗଲାଣି। ତ 3ଟା ବେଳେ ରିପୋର୍ଟ ଆସିବ। ତ ଏବେ ଯାଇକି ଖାଇ ପକେଇବା, କୋଉଠି ଗୋଟେ ଖାଇ ପକେଇବା ଟିକେ ଦେଖିକି, ଆଉ ତାପରେ ଟିକେ ବୁଲାବୁଲି ଟିକେ କରିଦେବା। ଟିକେ ବ୍ରହ୍ମପୁରଟା ଆସୁଛନ୍ତି ତ ବୁଲାବୁଲି କରିବା ନା। ତ ଚାଲ ଯିବା, CMR ଭିତରକୁ ଯିବା ଟିକେ। କେବେଠୁ ଆସିନି ନା, ଯାଇକି ଟିକେ ବୁଲିକି ଆସିବା। ବର୍ତ୍ତମାନ ଆମକୁ 3 ନମ୍ବର ଯିବାକୁ ପଡ଼ିବ। ଆରେ, ପ୍ୟାଣ୍ଟ ଅଛି, ସାର୍ଟ କୁଆଡ଼େ ଗଲା? ଦେହଟା କୁଆଡ଼େ ଗଲା? ଭାଇରେ, କ'ଣ ପଇସା ପତ୍ର ରଖିଛ ନା ନାଇଁ ରେ? କିଛି ନାହିଁ। ତ CMR କୁ କେବଳ ବୁଲିବାକୁ ଯାଇଥିଲି, ଆଉ କିଛି ବି ନାହିଁ, କିଣାକିଣି କିଛି ବି ନାହିଁ, ଯାଇକି ଜଷ୍ଟ ପଳେଇ ଆସିଲି। ତ ଏବେ ଆସିଛି ଏ ଯୋଉ ମାଟି ହାଣ୍ଡି ମାଂସ ହୋଟେଲ ନୁହଁ କି, ଏଇଠିକି ଖାଇବାକୁ ଆସିଛି। ତ ଚାଲ, ଭିତରକୁ ଯାଇ ଟେଷ୍ଟ କରିବା। ତ ବର୍ତ୍ତମାନ ଏବେ ଆମ ଅର୍ଡ଼ରଟା ଦେଇଦେଇଛୁ, ଆସୁଛି, ଆଉ ଆସିଲେ ତାପରେ ଗିଳିଦେବା। ଆଉ ତ ଆମ ଅର୍ଡ଼ର ଆସିଗଲା, ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ହେଲା, ଲେଟ୍ ହେଇଗଲାଣି ବହୁତ। ତ ବର୍ତ୍ତମାନ ମୋର ସବୁ କାମ ସରିଲା ଆଉ ମେଡ଼ିସିନ ପତ୍ର ବି ଆଣିଛି। ତ ଗାଡ଼ିଟା କରିଛନ୍ତି। ତ ସବୁ କାମ ସରିଲା, ମେଡ଼ିସିନ ବି ଆଣିଦେଲି। ମାନେ ସେ ଯୋଉ ଲାଷ୍ଟ ଭିଡ଼ିଓ ଥିଲା ନା, ସେଇଠୁ ଏଇ ପର୍ଯ୍ୟନ୍ତ 3 ଘଣ୍ଟା ଏଠାରେ ଏପଟ ସେପଟ ଏପଟ ସେପଟ ଲାଇନରେ ରହିବାକୁ ପଡ଼ିଲା। ତ ଭିଡ଼ିଓ ଆଉ କିଛି ବି କରିନଥିଲି। ତ ଫାଇନାଲି ସବୁ କାମ ସରିଗଲା, ଏବେ ବାହାରି ଯିବା ଘରକୁ ଯିବା, ଚାଲନ୍ତୁ। ହଁ, ମୁଁ ବ୍ରହ୍ମପୁର କାହିଁ ଆସିଥିଲି ତ କହିଲିନି। ଏଇ ମେଡିକାଲ ବି ଆସିଥିଲି। ରାତିରେ ବହୁତ ଜୋରସେ କାଶ ହେଉଛି ଆଉ କଫ ହେଉଛି ଆଉ ନାକରୁ ଫଡ଼କା ବହୁଛି, ତ ସେଥିପାଇଁ ମୁଁ ଆସିଥିଲି, ବୁଝିଲେ? ଚାଲ ଯିବା ଭାରି। ତ ସାଙ୍ଗମାନେ, ଏଇଟା କୋଉ ଜାଗା ଜାଣିଛନ୍ତି କି? ଟିକେ ଭଲସେ ଦେଖନ୍ତୁ, ଏଇ ଲୋକେସନଟା ଦେଖନ୍ତୁ। ଦେଖିଲେ ନା? ହଁ ଆଜ୍ଞା, ଠିକ। ଏଇଟା ହେଉଛି ଆମ ତାରାତାରିଣୀ, ମା ତାରାତାରିଣୀଙ୍କ ମନ୍ଦିର। ତ ମୁଁ ଏଇ ରାସ୍ତା ଦେଇକି ଆସିଲି, ତ ମାଆଙ୍କୁ ଟିକେ ଦର୍ଶନ କରିହେବନି, ତ ହାତ ଟିକେ ଟେକିକି ପଳେଇବ। ଆଉ ଚାଲ ଯିବା, ଲେଟ୍ ବି ହେଇଗଲାଣି, ଚାଲ।